ଆଜି ଆମେ ବନାଉଛୁ ଛତୁ ଚିଲି। ଏଠାରେ 500 ଗ୍ରାମ ଗୋଟା ଛତୁକୁ ହଳଦୀ ପାଣିରେ ଧୋଇକି ରଖିଛୁ। ଏଥିରେ ଆମେ ପକାଇଲୁ ହଳଦୀ ଗୁଣ୍ଡ, ଦେନ୍ ଲଙ୍କା ଗୁଣ୍ଡ, ତାପରେ ଆମେ ଚିକେନ୍ ମସଲା ପକାଇବା, ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ପଡ଼ିବ, ତାପରେ 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ଗୁଣ୍ଡ ପଡ଼ିବ। କର୍ଣ୍ଣଫ୍ଲାୱାର ଗୁଣ୍ଡ ପଡ଼ିସାରିଲା ପରେ ଆମେ ତାକୁ ହାତରେ ଗୋଳେଇ ନେବା। ହାତରେ ହିଁ ଗୋଳେଇ ନେବେ। ହାତରେ ଗୋଳେଇଲେ ଛତୁଟା ଭଲସେ ମିକ୍ସ ହେବ ମସଲା ସହିତ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଥରେ ପୁଣି ଆମେ ତାକୁ ଗୋଳେଇ ନେବା, ମିକ୍ସ କରିଦେବା ଭଲସେ। ମନେ ରଖନ୍ତୁ, ମ୍ୟାରିନେଟ୍ କରିସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଛାଣିବା। ବେଶୀ ଟାଇମ୍ ରଖିଲେ ଛତୁରୁ ପାଣି ବାହାରିବ, ଯେଉଁଟାକି ତେଲ ଆବଜର୍ଭ କରିବ। ତ ଆମେ ଜଲ୍ଦି ହିଁ ତାକୁ ଛାଣିଦେବା ତେଲରେ। ଏଥର ଆମେ କରେଇରେ ତେଲ ନେବା। ତେଲ ଗରମ ହେଲା ପରେ ଛତୁକୁ ଗୋଟା ଗୋଟା କରିକି ତେଲରେ ପକାଇବା। ଗୋଟା ଗୋଟା କରିକି ପକାଇବା, ଯେମିତି ଛତୁକୁ ଛତୁ ନ ଲାଗିବ, ନହେଲେ ଭାଙ୍ଗିଯିବା। ଭଲସେ ପକାଇବା। ଛତୁଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଛାଣି ନେବା। ଏହାକୁ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଏହା ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖନ୍ତୁ। ହାଲକା ବ୍ରାଉନ୍ କଲର୍ ଆସିଲାଣି ହେରି। ଏବେ ଛତୁ ଆମର ରେଡ଼ି ହେଇଗଲାଣି, ପୁରା ଭଲସେ ଛଣା ହେଇଯାଇଛି, ବ୍ରାଉନ୍ କଲର୍ ପୁରା ଦେଖାଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣ ଏହାକୁ ଛତୁ ପକୋଡ଼ା କରିକି ମଧ୍ୟ ଖାଇପାରିବେ। ତାପରେ ଗରମ ତେଲରେ ଫାଳ ହୋଇଥିବା ପିଆଜକୁ ଭଲସେ ଭାଜି ନେବେ। ଏହାକୁ ଭଲସେ ଭାଜି ନେଉଥିବେ, ମଝିରେ ମଝିରେ ଭାଜି ନେଉଥିବେ, ନହେଲେ ଲାଗିଯିବ। ତାପରେ କଟା ହେଇଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବେ, ତାକୁ ଭଲସେ ଭାଜି ନେବେ। କଟା ହେଇଥିବା କ୍ୟାପ୍ସିକମ୍କୁ ପକାଇକି ଭାଜି ନେବେ। ତାପରେ ଛଣା ହେଇଥିବା ଛତୁକୁ ପକାଇଦେବେ। ଏଥିରେ କିଛି ସୋୟା ସସ୍ ପକାଇ ନେବେ।
ତାପରେ ଚିଲି ସସ୍ ଏବଂ ଟମାଟୋ ସସ୍ ପକାଇ ନେବେ। ତାପରେ 2 ଚାମଚ କର୍ଣ୍ଣଫ୍ଲାୱାରକୁ ପାଣିରେ ମିଶାଇକି ଛତୁରେ ପକାଇଦେବେ। ତାକୁ ଭଲସେ ଘାଣ୍ଟି ନେବେ। ଦେଖନ୍ତୁ, ଛତୁଟି ଭଲସେ ହେଇଗଲାଣି, ପୁରା ଜୁସି ଜୁସି ଦେଖାଯାଉଛି। ତ ବର୍ତ୍ତମାନ ଆମ ଛତୁ ରେଡ଼ି ହେଇଗଲାଣି, ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଛତୁ ରେଡ଼ି ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।